ଅନୁଭବଙ୍କ ଘରେ ପହଞ୍ଚିଲା ପୋଲିସ। ସାଂସଦ ଅନୁଭବ ମହାନ୍ତି ଓ ତାଙ୍କ ପତ୍ନୀ ବର୍ଷା ପ୍ରିୟଦର୍ଶିନୀ ମଧ୍ୟରେ ଆରମ୍ଭ ହୋଇଥିବା ତିକ୍ତ ସମ୍ପର୍କ ଏବେ ଅଧିକ ବିବାଦୀୟ ହେବାରେ ଲାଗିଛି। ଏହି କ୍ରମରେ ବର୍ଷା 100 ଡାଏଲ କରି ସୁରକ୍ଷା ମାଗିଛନ୍ତି। ଏହାପରେ ସାଂସଦ ଅନୁଭବ ମହାନ୍ତିଙ୍କ କଟକ ନନ୍ଦୀସାହି ଘରେ ପହଞ୍ଚିଛି ପୋଲିସ। ବର୍ଷାକୁ ସୁରକ୍ଷା ଦେବା ପାଇଁ ପୋଲିସ ପହଞ୍ଚିବା ଜଣାପଡ଼ିଛି। ସାଂସଦ ଅନୁଭବ ମହାନ୍ତି ଓ ବର୍ଷା ପ୍ରିୟଦର୍ଶିନୀଙ୍କ ମଧ୍ୟରେ ସୃଷ୍ଟି ହୋଇଥିବା ଫାଟ ଏବେ ସବୁଠି ଚର୍ଚ୍ଚା। ବଡ଼ ଘର ବଡ଼ ଗୁମର କଥା। ଏହି ମାମଲାରେ ବର୍ଷା ଆଣିଥିବା ପାରିବାରିକ ହିଂସା ମାମଲାରେ ଆଜି ଶୁଣାଣି ଥିବା ବେଳେ ପରବର୍ତ୍ତୀ ଶୁଣାଣି ଅକ୍ଟୋବର 12କୁ ଘୁଞ୍ଚିଛି। ସେପଟେ ବର୍ଷା ସୁରକ୍ଷା ପାଇଁ ପୋଲିସକୁ ଫୋନ କରି ସୁରକ୍ଷା ମାଗିଛନ୍ତି। ତେବେ ପୋଲିସ ସାଂସଦ ଅନୁଭବଙ୍କ ଘରେ ପହଞ୍ଚିଥିବା ଜଣାପଡ଼ିଛି। ସୂଚନାରୁ ପ୍ରକାଶ, ସାଂସଦ ସ୍ୱାମୀ ଅନୁଭବଙ୍କ ବିରୋଧରେ ପତ୍ନୀ ବର୍ଷା ପ୍ରିୟଦର୍ଶିନୀ ସାଂଘାତିକ ଅଭିଯୋଗ ଆଣି କଟକ ଏସଡିଜେଏମ୍ କୋର୍ଟରେ ଆଶ୍ରୟ ନେଇଥିଲେ। ସେହିପରି ଅନୁଭବ ମଧ୍ୟ ପତ୍ନୀଙ୍କଠାରୁ ଛାଡ଼ପତ୍ର ପାଇଁ ଦିଲ୍ଲୀ ପଟିଆଲା କୋର୍ଟରେ ପିଟିସନ ଦାଖଲ କରିଛନ୍ତି। ତେବେ ଏହାର କାହିଁକି ଦୁହିଁଙ୍କ ମଧ୍ୟରେ ଉଠିଲା ପାଚେରୀ, ଏନେଇ ଏପର୍ଯ୍ୟନ୍ତ କୌଣସି ଖବର ଜଣାପଡ଼ିନି। କହିବାକୁ ଗଲେ ବଡ଼ ଘର ବଡ଼ ଗୁମର କଥା। ତାଙ୍କର ବଡ଼ ବଡ଼ ଲୋକ, ତାଙ୍କ କଥା କିଏ ବା କହିବ? ଆଶା କରାଯାଉଛି, ଦେଖାଯାଉ ଅକ୍ଟୋବର 12 ତାରିଖ ଦିନ କୋର୍ଟ ତାଙ୍କର କେଉଁ ଡିସିସନ୍ ନେଉଛନ୍ତି। ଆପଣମାନଙ୍କର ମତାମତ କ'ଣ? ଅନୁଭବ ବର୍ଷା ଏକାଠି ରହିବା ଦରକାର ନା ଅଲଗା ଦରକାର? ଆପଣଙ୍କ ମତାମତ ଅପେକ୍ଷାରେ ଆମେ ରହିଲୁ। ଦୟାକରି ଭିଡ଼ିଓର କମେଣ୍ଟରେ କହିବେ ଅନୁଭବ ବର୍ଷା ଏକାଠି ରହିବା ଦରକାର କି ନାହିଁ। ଆଶା କରୁଛି ମୋ ଦ୍ୱାରା ଦିଆଯାଇଥିବା ଖବର ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ନିଶ୍ଚୟ ଗୋଟେ ଲାଇକ୍ କରି ଭିଡ଼ିଓଟିକୁ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ଆମ ସହିତ ଯୋଡ଼ି ହେବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, କାରଣ ଏଭଳି ନ୍ୟୁଜ୍ ସର୍ବପ୍ରଥମେ ଆପଣ ହିଁ ପାଇପାରିବେ। ଧନ୍ୟବାଦ।